ବିକ୍ଷୋଭ ପ୍ରଦର୍ଶନର ଧମକ ଦେଲେ ଖଇରା ସରକାରୀ ଖୁଚୁରା ବିକ୍ରେତାମାନେ। ଗତ ସେପ୍ଟେମ୍ବର 2020 ମସିହା କୋଭିଡ-19ରୁ ସମୟରୁ ଅଦ୍ୟାବଧି 37 ମାସ ଧରି ସରକାରୀ ଖୁଚୁରା ବିକ୍ରେତାମାନେ ଖାଉଟିମାନଙ୍କୁ ବିନା ମୂଲ୍ୟଯୁକ୍ତ ରାସନ ସାମଗ୍ରୀ ଯୋଗାଇ ଆସୁଛନ୍ତି। ଉକ୍ତ ବିକ୍ରେତାମାନଙ୍କୁ ରାଜ୍ୟ ସରକାର ମାତ୍ର 9 ମାସର କମିଶନ ବା ପାଉଣା ପ୍ରଦାନ କରିଛନ୍ତି, ଯେଉଁଥିପାଇଁ ଉକ୍ତ ସରକାରୀ ସୁଲଭ ଖୁଚୁରା ବିକ୍ରେତାମାନଙ୍କ ପରିବାର ଭରଣ ପୋଷଣ କଷ୍ଟସାଧ୍ୟ ହୋଇପଡ଼ୁଛି। ବାରମ୍ବାର ଦାବି ପରେ ସରକାର କର୍ଣ୍ଣପାତ ନ କରିବା ପ୍ରତିବାଦରେ ଶୁକ୍ରବାର ଖଇରା ବ୍ଲକରେ ବଣ୍ଟନ ଦାୟିତ୍ୱରେ ଥିବା 80ରୁ ଉର୍ଦ୍ଧ୍ୱ କେନ୍ଦ୍ରର ବିକ୍ରେତା ଖଇରା ଶିକ୍ଷକ ସଂଘ ଭବନରେ ଏକଜୁଟ ହୋଇ ଆଗାମୀ କାର୍ଯ୍ୟପନ୍ଥା ସମ୍ପର୍କରେ ଆଲୋଚନା କରିଛନ୍ତି। ପରେ ଖଇରା ସରକାରୀ ଖୁଚୁରା ବିକ୍ରେତା ସଂଘର ସଭାପତି ଗୟାଧର ସିଂ ଅଧ୍ୟକ୍ଷତାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଏହି ସରକାରୀ ଡିଲରମାନେ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି। ଯଦି ଆଗାମୀ ଦିନରେ ସରକାର ଏହାକୁ ଗୁରୁତ୍ୱର ସହ ବିଚାରକୁ ନେଇ ସମସ୍ତ ବକେୟା କମିଶନ ପ୍ରଦାନ ନ କଲେ, ଜିଲ୍ଲା ସ୍ତରରେ ବୈଠକ ଡକାଯାଇ ଅକ୍ଟୋବର 27 ତାରିଖରେ ନୟାଖଣ୍ଡି ସ୍ଥିତ ରାଜ୍ୟ ଯୋଗାଣ ନିଗମ କାର୍ଯ୍ୟାଳୟ ସମ୍ମୁଖରେ ସରକାରୀ ଖୁଚୁରା ବିକ୍ରେତାମାନେ ବିକ୍ଷୋଭ ପ୍ରଦର୍ଶନ କରିବାକୁ ଚେତାବନୀ ଦେଇଛନ୍ତି। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ମୁଁ ଖଇରା ବ୍ଲକ ସାରୁଗାଁ ପଞ୍ଚାୟତର ଡିଲର ବିଶ୍ୱନାଥ ଦତ୍ତ। ଆଜି ଏ ଯେଉଁ ସାମ୍ବାଦିକ ସମ୍ମିଳନୀ ଡକାଯାଇଛି, ଏ ଡକାଯିବାର ମୂଳ ଉଦ୍ଦେଶ୍ୟ, ଲକ୍ଷ୍ୟ ଥିଲା, ଲକ୍ଷ୍ୟ ହେଉଛି ଯେ କରୋନା ସମୟରେ ସରକାର ଯେଉଁ ମାଗଣା ଚାଉଳ ଜନସାଧାରଣମାନଙ୍କୁ ଡିଲରଙ୍କ ମାଧ୍ୟମରେ ଯୋଗାଇଲେ, ସେଇ ମାଗଣା ଚାଉଳ ଯୋଗାଣର କମିଶନ ଦେବା କଥା ଆମକୁ। ଆମର ସେ ସମୟରେ ଥିଲା 28 ମାସ, ଏବେ ହେଉଛି, ଏବେ ଯେଉଁ ଫ୍ରି କରି ଦିଆହେଇଛି 9 ମାସ, ଫେରେ ଆଗକୁ ମଧ୍ୟ ଆସୁଛି 3 ମାସ, 12 ମାସ ଆସୁଛି। କିନ୍ତୁ ଏଇ ଯେଉଁ 9 ମାସ ଅଲରେଡ଼ି ଚାଲିଗଲାଣି। ଏଇ 9 ମାସ ମଧ୍ୟରେ, 9 ମାସ ସିଏ ହେଲା 28 ମାସ, 31 ମାସ ନା ସରି, 37 ମାସ। 37 ମାସ ମଧ୍ୟରୁ ଆମେ ମାତ୍ର 9 ମାସର ଆମକୁ ଦିଆଯାଇଛି, ମାନେ ଆମର କମିଶନ ଆମକୁ ଦିଆଯାଇଛି ଏଇ 9 ମାସର, ବାକି 28 ମାସର କମିଶନ ବାକି ରହିଛି। ଯାହାଫଳରେ କି ଆଗରୁ ଯେଉଁ ଯୋଗାଡ଼ି, ଯେଉଁ ଚାଉଳ ଯୋଗାଇ ଦିଆଯାଉଥିଲା, ଆମେ ସାଧାରଣ ଲୋକଙ୍କ ଠାରୁ ଟଙ୍କାଟିଏ ନେଇ ଆମର କମିଶନ ଖର୍ଚ୍ଚ ପଇସାରୁ ମଧ୍ୟ ପାଇପାରୁଥିଲୁ। କିନ୍ତୁ ଯେତେବେଳେ କରୋନା ପିରିୟଡ଼ ହେଲା, ସେତେବେଳେ ସରକାର ଫ୍ରିରେ ଯୋଗାଇ ଦେବା ଯୋଗୁଁ ଆମକୁ ଆଉ ସେ ଟଙ୍କାଟି ଆମେ ପାଇଲୁ ନାହିଁ। ସରକାରଙ୍କର ନିୟମ ଥିଲା, ସେଇଟା ଆମକୁ ଦେବା କଥା ଏବଂ ସେ ମଧ୍ୟ ଆମକୁ ପୂର୍ବ ବର୍ଷମାନଙ୍କରେ ମାତ୍ର ଦେଇଛନ୍ତି 6 ମାସ, ଏ ବର୍ଷର ମାତ୍ର ଦେଇଛନ୍ତି 3 ମାସ। ଏମିତି 6 3 9 ମାସ ଦେଇଛନ୍ତି। ଆଉ ଅବଶିଷ୍ଟ ପଇସା, ପୂର୍ବ ବର୍ଷମାନଙ୍କର ସମସ୍ତ ପଇସା ଆମେ ଯାହା ଜାଣୁ କେନ୍ଦ୍ର ସରକାରଙ୍କ ପାଖରୁ ରାଜ୍ୟ ସରକାରଙ୍କ ପାଖକୁ ଆସିଛି, କିନ୍ତୁ ସେ ଅର୍ଥରୁ ମାତ୍ର 6 ମାସର ପଇସା ଆମେ ପାଇଛୁ ଆଉ ଅବଶିଷ୍ଟ ପଇସା ପାଇନୁ। ତେଣୁ ଏ ପଇସା, ଏ କମିଶନ ପଇସା ନ ପାଇବା ଫଳରେ ଡିଲରମାନଙ୍କର ବହୁ ଅସୁବିଧାର ସମ୍ମୁଖୀନ ପଡ଼ୁଛନ୍ତି। କାରଣ ଡିଲରମାନଙ୍କର ସାଧାରଣ ଲୋକଙ୍କ ଭଳି ଏଇଟା ଏକ ପ୍ରକାର ବ୍ୟବସାୟ, ଏଇଠୁ ଦୁଇ ପଇସା।
ଦାବି ରହୁଛି କ'ଣ? ଆପଣ ଦାବି ରହୁଛି କ'ଣ?
ତେଣୁ ଆମର ଏଇ ଦାବି ବା ଆମର ଏଇ ଯେଉଁ କମିଶନ ଯଦି ନ ପାଉ, ତାହେଲେ ଆଜି ତ ଆମର ଏଇ ଖଇରା ବ୍ଲକରେ ସାମ୍ବାଦିକ ସମ୍ମିଳନୀ ଡକାଯାଇଛି। 25 ତାରିଖରେ ଜିଲ୍ଲା ସ୍ତରରେ ସାମ୍ବାଦିକ ସମ୍ମିଳନୀ ଡକାଯିବ। ଏହା ଡକାଯିବାର ଉଦ୍ଦେଶ୍ୟ, ସମସ୍ତ ସାମ୍ବାଦିକମାନେ ତାଙ୍କର ଯେଉଁ ବିଭିନ୍ନ ପତ୍ରପତ୍ରିକାରେ ଏହା ପ୍ରକାଶ କଲେ ସାଧାରଣ ଲୋକମାନେ ଜାଣିପାରିବେ ଏବଂ ତାପରେ ଯଦି କିଛି ନ ହୁଏ, 27 ତାରିଖରେ ଆମେ ରାଜ୍ୟ ଯୋଗାଣ ଅଫିସ ଆଗରେ ମଧ୍ୟ ଧାରଣାରେ ବସିବୁ 10ରୁ 5। ଏଇଆ ହେଇଛି ଆମର ସିଦ୍ଧାନ୍ତ ହେଇଛି। ଏବଂ ସେଟା ଯଦି ଆମର ପୂରଣ ନ ହୁଏ, ତା ପରବର୍ତ୍ତୀ ପଦକ୍ଷେପ ଆମର କେନ୍ଦ୍ର ସ୍ତରର ଯେଉଁ ଯାହା ନିଷ୍ପତ୍ତି ନିଆଯିବ, ତାକୁ ଆମେମାନେ ମଧ୍ୟ ଗ୍ରହଣ କରିବୁ। ଦରକାର ପଡ଼ିଲେ ଆମର ଏଇ ଯେଉଁ ସପ୍ ବା ଏଇ ଦୋକାନକୁ ମଧ୍ୟ ବନ୍ଦ କରିବା ପାଇଁ ବାଧ୍ୟ ହେବୁ।
ଧନ୍ୟବାଦ।
ଧନ୍ୟବାଦ।